Friend, good morning. ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ଦୈତାରୀ MX express new ବ୍ଲଗକୁ ସ୍ୱାଗତ। ଗାଇସ୍, ଆଜି ଗୋଟେ ଏମିତି ଗୋଟେ ଭିଡ଼ିଓ କରିବା, ଯାହାଫଳରେ ମୁଁ ତୁମକୁ କହିବିନି। ଭିଡ଼ିଓଟି ଆପଣଙ୍କ ପାଇଁ, ଭିଡ଼ିଓଟି ଆପଣ ଦେଖିଲେ ଜାଣିପାରିବେ। ତ ଗାଇସ୍, ଆମ ବ୍ଲଗକୁ ଯେଉଁମାନେ ନୂଆ ଆସିଛନ୍ତି, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଭିଡ଼ିଓଟି ଅପଲୋଡ଼ କଲା ମାତ୍ରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହ୍ୟାଲୋ ଗାଇଜ୍, ମୁଁ ଯାଉଛି ଏବେ ମାଛ ଧରିବା ପାଇଁ। ଟିଲୁ ମୋତେ ଡାକିଛି। ସକାଳୁ ସକାଳୁ ଭାଇ ଆସେ ମାଛ ଧରି ଯିବା ପାଇଁ। ଟୁର ସାପ ଦେଖ।
ବନଉଛୁ ନା କି?
ହଁ।
ହେଲା ଆଉ ଟିକେ ଡିଆଁ ମାରେ।
ଟିଲୁ ଯେତିକି ଲମ୍ବା, ଏ ମାଛଟା ସେତିକି ଲମ୍ବା ପୁରା। ଦେଖ ଦେଖ, ର ର ର, ସେତିକି ର। ଦେଖ, ପୁରା ଟିଲୁ ସାଙ୍ଗରେ ସମାନ ହେଇଯାଉଛି ମାଛ। ହଉ ଚାଲ ଟିଲୁ, ଚାଲ। ଟିଲୁ ଏବେ ପଶିବ, କାହିଁକିନା ସେ ଏକ ନମ୍ବର କେଉଟ ଏ ବଡ଼ଝାଡ଼ ଅଞ୍ଚଳର। Oh my God! କିଏ କାତ ବାଡ଼ିବ, କିଏ ମାରିବ? ତୁ ମାର। ଏବେ ଆମେ ଚାଲୁ ଗାଇସ୍ ମାଛ ଧରିବା ପାଇଁ। ଆମେ ଏବେ ଚାଲିଛୁ ଡ୍ୟାମ୍ ଭିତରକୁ। ଦେଖନ୍ତୁ ଆମର କେଉଟ ଭାଇ। ଏଇଟା କ'ଣ ଜାଣିଛେ? ମାନେ ମାଛ ଯଦି ବଡ଼ ପଡ଼ିଥିବ, କାହିଁକିନା ଏଇଠି ତାକୁ ପୂରେଇକି ମାଛଟା ଧରାଯିବ। ମଣି ମଣି ଯାଉଛୁ ଆମେ ବର୍ତ୍ତମାନ, ପୁରା ଡ୍ୟାମ୍ ଭିତରକୁ ପଶିଯାଇଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ କୁହୁଡ଼ି ବି ବହୁତ ମାତ୍ରାରେ ପଡ଼ିଛି, କିଛି ଦେଖାଯାଉନି। ଏଇ ସାଇଡ଼ରେ ଦେଖିପାରୁଥିବେ, ଏଇଟା ହେଲା ଟେକା ଜାଲ। ଲୋକ ଗୁଡ଼ାକ ରାତିର ମାନେ ରାତି ସାରା ମାଛ ଧରନ୍ତି ଏଇଟାରେ। ଏପଟେ ଟ୍ୟୁବ୍ ସାହାଯ୍ୟରେ ମାଛ ଧରା ଚାଲିଛି। ଟ୍ୟୁବ୍ ଉପରେ ବସିଛନ୍ତି ଦେଖନ୍ତୁ। ଗାଡ଼ି ମାନେ ଯେଟା ଆମର ଟ୍ରକ୍ର ବଡ଼ ଚକ, ଟ୍ରାକ୍ଟର ଯେଟା ବଡ଼ ଚକଟେ, ସେଇ ଚକ ସାହାଯ୍ୟରେ ମାଛ ଧରା ଚାଲିଛି। ଏତେ ମାତ୍ରାରେ, ମାନେ ଏତେ ଜୋର ମାତ୍ରାରେ ଚଲାଉଛନ୍ତି, ଦେଖିପାରୁଥିବେ। ଆମେ ବହୁତ ଦୂରକୁ ପଳେଇ ଆସିଲେଣି, ତଥାପି 3-4 କିଲୋମିଟର ଡିଫରେଣ୍ଟକୁ। ଏ ଟିଲୁ ଲାଗିଗଲା ଯେ କିସ କରିବା ଏବେ? ନା, କିଛି ନାହିଁ, ଟିଲୁ ଅଛି ତ କିଛି ନାହିଁ। ଦେଖିପାରୁଥିବେ, ଏଇଟା ସବୁ ଦଲ ସାହାଯ୍ୟରେ, ସବୁ ଦଲ ଗୁଡ଼ାକ, ଏଗୁଡ଼ା ଡଙ୍ଗାଟା ପୁରା ଲାଗିଯାଉଛି। କଇଁ ଫୁଲ ଗୁଡ଼ାକ ଦେଖିପାରୁଥିବେ ଗାଇସ୍, ନେବେ କି? ଏଇଗୁଡ଼ା ଯୋଉ ଚଢ଼େଇ ଗୁଡ଼ା ଯୋଉ ଅଛନ୍ତି, ଏ କିସ ଚଢ଼େଇ ବସା ଗୁଡ଼ାକ ନା କ'ଣ? ଗାଇସ୍, ମାଛ ଲାଗିବା, ମାଛ ନ ଲାଗିକି ଲାଗିଛି କ'ଣ ଜାଣିଥିବେ? ଆମର କଚିମ ନା କଇଁଚ, କଇଁଚଟା ଯୋଉଟା ଆମର ଗୁତ୍ର ଟିଲୁ। ଦେଖନ୍ତୁ ଗାଇସ୍, ଟିଲୁ କୋଉ ସାହାଯ୍ୟରେ ମାଛ ଧରିବ ବର୍ତ୍ତମାନ। ଏଇଟା ଆମର ଗୋଟେ ଜାଲ ଅଲରେଡ଼ି ଉଠେଇ ଦେଇ ସାରିଲାଣି। ଏବେ ତୋ ପ୍ୟାଣ୍ଟଟା ଫାଟି ଯାଇଛି ନା? ତୁ ଫଟେଇ ଦେଇଛୁ। ବହୁତ ସୁନ୍ଦର। ଛୋଟ କଇଁଚଟା ବେ। ଏଇଟା ପୋଖରୀ ନେଇକି, ବହୁତ ସୁନ୍ଦର ଛୋଟଟା। ସବୁଠୁ ବଡ଼ ବଡ଼ ବି ଲାଗିଯାଆନ୍ତି ନା?
କାଲି ଗୋଟେ ନାଇଁ।
କେତେ ବଡ଼ଟା ତଥାପି? ଏତେ ଚୁରଟା ନା। ତ ଦେଖିପାରୁଥିବେ ଗାଇଜ୍, ବର୍ତ୍ତମାନ ଏଇ ଯେଉଁ କଚିମଟେ କଇଁଚଟେ ସେ ନେଇକି ଯିବ ଆଉ ତାଙ୍କ ପୋଖରୀରେ ଛାଡ଼ିବ ବୋଲି ସେ କହୁଛି। ମୋତେ ଦବୁ ହେଁ, ମୁଁ ଟିକେ ଧରି ଦେଖେ ଦେନା। ୱାଓ, ଏ ବା ଏ ବା ଏ ବାବା। ତ ଦେଖିପାରୁଥିବେ ଗାଇସ୍। ଆସନ୍ତୁ ସାଙ୍ଗ ହେଇକି ଏନ୍ଜୟ କରିବା ତାଳ ଡ୍ୟାମ୍ର ଏ ଯେଉଁ ସକାଳୁ ଯେଉଁ ଶୀତଳ ସମୟର ଯେଉଁ ମାନେ କେମିତି ଲାଗୁଛି ଜାଣିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତାପରେ ତ ଦେଖିପାରୁଥିବେ ଗାଇଜ୍, ସେଇଟା ହେଲା କଇଁ ଫୁଲ। ଦେଖିପାରୁଥିବେ, ଜଗା ଭାଇ ପାଖକୁ ଆମେ ଅଲରେଡ଼ି ପହଞ୍ଚିଗଲୁ। ଏ ସାଇଡ଼୍ରେ ଆଉ ଜଣେ କୁଆଡ଼େ ଗଲେ? ପୁରା କୁହୁଡ଼ିର ଜଣା ପଡ଼ୁନି। ଦେଖିପାରୁଥିବେ, ଆସୁଛନ୍ତି ମଦନ ମୋହନ ନାୟକ। ସବୁ ଆମର କେଉଟେ ଦଳ, ଏଗୁଡ଼ାକ ସବୁ ଆମ ଗାଁର। ତ ଗାଈ ଦେଖିପାରୁଥିବେ ଟିଲୁ କୋଉ ସାଇଜରେ ବସିଛି।
ଦେଖିପାରୁଥିବେ, ଆମେ ଆଜି ଦି ଭାଇ ପୁରାପୁରି ମାଛ ଧରିନେ, ଗୋଟେ ମାଛ ଧରି ପାରିଲେନି। ଏତେ ଗୁଡ଼ା ଜାଲ, ଛଅ ସାତଟା ଜାଲ, ଗୋଟେ ମାଛ ଧରି ପାରିଲେନି। ଲାଷ୍ଟରେ ଗୋଟେ କଇଁଚ ଗୋଟେ ଧରିଛେ। ସେ କଇଁଚଟେ ନେଇକି ଗୋଟେ ପୋଖରୀରେ ଛାଡ଼ିଦେବା, ନହେଲେ ଜଗା ଭାଇକୁ ଦେଇଦେବା, ଖାଇଦେବା ଆଉ କଣ। ତ ଗାଇଜ୍, ଦେଖିପାରୁଥିବେ ସମସ୍ତେ, ଆଉ ତମେମାନେ ବି ଆସନ୍ତୁ, ମିଶିକି ଡଙ୍ଗା ଚଲେଇବା। ଡଙ୍ଗା ଚଲେଇବାର ତରିକା ଦେଖନ୍ତୁ, ଟିଲୁ କୋଉ ସାହାଯ୍ୟରେ ଚଲାଉଛି। ମାନେ ଯେତେ ଦୁଃଖ କଷ୍ଟ ମନରେ ଥିଲେ, ମାନେ କ'ଣ, ଏ ଡ୍ୟାମ୍ରେ ଯଦି ବୁଲିକି ଯଦି ତମେ ଯିବ ନା, ଅଟୋମେଟିକ୍ ତୁମର ସେ ରାଗ ରୁଷା ଭଲ ପାଇବା ସବୁ ଆସିଯିବ। କିନ୍ତୁ ରାଗ କିନ୍ତୁ ତୋର ରହିବନି। କିନ୍ତୁ ଟିଲୁ ଆଜି ସେ ମୋତେ ଦୋଷ ଦେଉଛି, କାହିଁକିନା ତୁ ଆସିଛି ମୋ ଡଙ୍ଗାରେ ବସିଛୁ ବୋଲି ଆଜି ମାଛ ଲାଗିନାହାନ୍ତି ବୋଲି ସେ କହୁଛି। ମୁଁ ବି ଟିକେ ଦୁଃଖ ପ୍ରକାଶ କରୁଛି, କାହିଁକିନା ମୁଁ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ଟିଲୁ ସାଙ୍ଗରେ ମୁଁ ପଳେଇ ଆସିଛି ଆଜି। ହେଲେ ଲାଷ୍ଟରେ ସେ କହୁଛି ଯେ ମୁଁ ପ୍ରତ୍ୟେକ ଦିନ ମାଛ ପାଏ, ତ ଆଜି ମାଛ ପାଇନି, ତାର ଗୋଟେ କାରଣ ଅଛି। ମୁଁ କ'ଣ କାରଣ ନା, ସେ କହୁଛି ଯେ ନା, ତୁ ଆସିଛୁ ବୋଲି ମାଛ ମୁଁ ପାଇନି। ମୁଁ କହିଲି ହଉ ଠିକ୍ ଅଛି, ଚାଲ, ତୋତେ ମୁଁ 100 ଟଙ୍କା ଦେଇଦେବି, ଆଉ କ'ଣ କରିବୁ। ନେକ୍ସଟ କେଉଁଠୁ ଆସିଗଲେଣି। ତମେ କେବେ ବୁଢ଼ା ବୋଲି କହିବନି, ହେଲା? ବୁଢ଼ାର ବି ବହୁତ ମନ ଥାଏ, ହେଲା? ଡଙ୍ଗା ମାନେ କେତେ ବଡ଼ ଡଙ୍ଗା ଚଲାଉଛନ୍ତି ଦେଖନ୍ତୁ। ଇଏ ହେଲା ଆମ ଅଜା। ଏବେ ସେମାନେ ଯାଉଛନ୍ତି ଡ୍ୟାମ୍ ଭିତରକୁ। ନାଇଁ ନାଇଁ ଅଜା, ଗୋଟେ ମାଛ ପାଇନାହିଁ। ହଉ ଯାଅ ଯାଅ, ପାଇଲେ ଫୋନ କରିବ ଅଜା। ହେ ହଁ।
କଲା ମାଛ କାଳ ମାଛ।
ଇଏ ହେଲା ଆମ ମାଛ ବେପାରୀ, ସକାଳୁ ସକାଳୁ କପ୍ତିପଦାରୁ ଆସିକି ପହଞ୍ଚିଗଲେଣି। ଏଇଟା ଡଙ୍ଗାର କିଳା। କୋଉଠି କାଟିବେ? ଏଇଠି କାଟି ଦଉଛି। ହୁଁ, ହଉ ଠିକ୍ ଅଛି, ଆସେ। ଗୋଟେ ଦେଖନ୍ତୁ, ଆମ ବେପାରୀ ଭାଇ କେତେ ମାଛ ପାଇଲେଣି। ୱାଓ, ବାପାରେ ବାପା, ବଡ଼ ବଡ଼ ମାଛ। କିନ୍ତୁ ଟିଲୁ କୌଣସି ଗୋଟେ ମାଛ ପାଇଲାନି, କ'ଣ ପାଇଁ? ନହେଲେ ଆଜି ଗୋଟେ ମୋ ଭାଗରେ ପଡ଼ିଥାନ୍ତା। ମନ ଦୁଃଖ କରିକି ଟିଲୁ ସବୁ ଜାଲ ଗୁଡ଼ାକୁ ବୋହିକି ଚାଲିଛି ଦେଖନ୍ତୁ। ଖାସ୍ ମୋତେ ହିଁ ରାଗୁଛି। ଦୁଃଖ ତ ଲାଗୁଛି, କାହିଁକିନା ମୁଁ ଆଜି ଆସିଥିଲି ଡ୍ୟାମ୍ ଭିତରକୁ, ଯିବି ଯାଇକି ଆପଣମାନଙ୍କୁ ମାଛ ଟିକେ ଦେଖେଇବା ପାଇଁ ବହୁତ ଇଚ୍ଛା ବି ଥିଲା। ତ ଲାଷ୍ଟର ଗୋଟେ କଇଁଚ ପାଇଲେ। କଇଁଚଟା ନେଇକି ଆସିଲୁନି ସେଇ ଡଙ୍ଗାର, ଯା ନେଇକି ଆ। ମାଛ ନ ଦେଖିକି ପରିଶେଷରେ ମୁଁ କଚିମ ଦେଖାଉଛି। ତ ଭାଇ, ଦୁଃଖ କରନ୍ତୁନି, ନେକ୍ସଟ ଟାଇମ୍ ମୁଁ ଆସିବି ପୁଣି ଥରେ ଡ୍ୟାମ୍କୁ, ମାଛ ଧରିବା ନିହାତି ଭାବରେ। ୱାଓ, ମୁଟ ମୁଟ। ଆଜି ଦେଖିପାରୁଥିବେ, ଟାଇମ୍ ହେଲାଣି 8ଟା ଆସପାସ, ତଥାପି କୁହୁଡ଼ି କେଉଁ ମାତ୍ରାରେ ହେଇଛି ଦେଖିପାରୁଥିବେ। ମାନେ କିଛି ଦେଖା ବି ଯାଉନି କୌଣସି ଦୃଶ୍ୟ ବି, ପୁରା ଅନ୍ଧାର ଦେଖାଯାଉଛି। କାହିଁକିନା ଆଜି ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ବୋଧେ ନା? ଏଇଟା ଆଜି ଆମର ଫାର୍ଷ୍ଟ ଟାଇମ୍ ହେଇଛି ଏଇ କୁହୁଡ଼ିରେ। ଅନ୍ଧାର, ଚତୁଃପାର୍ଶ୍ୱରେ ପୁରା ଅନ୍ଧାର ଦେଖାଯାଉଛି। ଏବେ ଆମ ଘରକୁ ଯାଉଛୁ। ସାଇଡ଼ଟା ଦେଖିପାରୁଥିବେ, ଏଇ କଚିମଟେ ନେଇକି ଯାଉଛୁ ଆମେ। ଲାଷ୍ଟର ମାଛ ନ ପାଇକି କଚିମଟେ ନେଇକି ଯାଉଛୁ। କଇଁଚ, କଇଁଚ, କଚିମ ନୁହେଁ ତ କଇଁଚ ତ କିଛି ନାହିଁ, ଦେଶୀ ସେଇଟା ଆମର ଦେଶୀ ଭାଷାରେ କୁହାଗଲା।